ମହାପ୍ରଭୁ ମୋର ଡାକଲେ ଶୁଣଲେ କାଁ ଗୋ ପିଲା?
ମହାପୁରୁ ନାଇଁ ଶୁଣଲେ ରେ ମା।
ମାନେ ଶୁଣଲେ ଜିଆ ଗୋ ମାମୁଁ।
ଓଏ। ଓ।
ମହାପ୍ରଭୁ କେ କେନ୍ତା କରି ଡାକଲେ ମୋ ଡାକ ଶୁଣବେ ବୋଲଛେ।
ଏ ମା, ମହାପୁରୁ କେ ଏକ ମନ, ଏକ ଲୟ, ଏକ ଧ୍ୟାନରେ ଡାକବେ ରେ ମା।
ମହାପ୍ରଭୁ କେ ଏକ ମନ, ଏକ ଲୟ, ଏକ ଚିତ୍ତ ଡାକଲେ ଶୁଣବେ।
ଓଏ।
ତାହେଲେ ଡାକିଦେମା ଗୋ ପିଲା।
ଡାକଦେ।
ଆଇଥ ଡାକଲେ ଶୁଣବେ ତ ଗୋ?
ଓଏ।
ତାହେଲେ ଡାକିଦେମା।
ଓଏ।
ଗଣେଶ ହେ ହୋ, ହୋ, ତୁମର ପାଦେ ପଶୁଛେ ଶରଣ ହୋ। ଓଁ ଗଣପତେ ନମଃ।
ଆଚାରେ।
ତୁମର ପାଦେ ପଶୁଛେ ଶରଣ ହୋ। ଓଁ ଗଣପତେ ନମଃ। ଗଣେଶ ହେ, ଗଣେଶ ହେ, ତୁମର ପାଦେ ପଶୁଛେ ଶରଣ ହୋ। ଓଁ ଗଣପତେ ନମଃ। ତୁମର ପାଦେ ପଶୁଛେ ଶରଣ ହୋ। ଓଁ ଗଣପତେ ନମଃ। ମାମୁଁ ଗୋ, ମହାପ୍ରଭୁ ଶୁଣୁଛନ୍ ଗୋ ପିଲା?
ଓ। ଏ ମା, ମହାପୁରୁ ଟିକେ ଟିକେ ମୁହଁଟା ରେ ମା।
ମା, ଟିକେ ଟିକେ ମୁହଁଟାରେ ନ।
ଓଏ ଓଏ।
ସତ୍ୟ ଗୋ ମାମୁଁ।
ଓଏ।
ବିଦ୍ୟାର ଭଣ୍ଡାର ତୁମେ, ମୁଇଁ ମୂର୍ଖ ଜନ, ତୁମ ଦୟା ହେଲେ ସବୁ ଦେଖୁଛେ ପୁରାଣ। ବିଦ୍ୟାର ଭଣ୍ଡାର ତୁମେ, ମୁଇଁ ମୂର୍ଖ ଜନ, ତୁମ ଦୟା ହେଲେ ସବୁ ଦେଖୁଛେ ପୁରାଣ। ତୁମ ଦୟା ହେଲେ ମତେ ସବୁ କରି ଦିଶୁଛେ, ତୁମ ଦୟା ହେଲେ ମତେ ସବୁ କରି ଦିଶୁଛେ, କୃପା କରି ଦିଅ ବିଦ୍ୟା ଜ୍ଞାନ। ଓଁ ଗଂ ଗଣପତେ ନମଃ। ଓଁ ଗଂ ଗଣପତେ ନମଃ। ଗଣେଶ ହେ, ଓ, ଓ, ତୁମ ପାଦେ ପଶୁଛେ ଶରଣ ଗୋ।
ଓ।
ବାବା ଇହାଦେ ଶୁଣିଲେ ଗୋ?
ନାଇଁ ଶୁଣଲେ ରେ ମା।
ଇମା ନାଇଁ ଶୁଣିଲେ।
ହୋय ହୋय ହୋय।
ଯେ ଆଗ ମାମୁଁ, ବାବା ଯଦି ମୋ ଡାକେ ନାଇଁ ଶୁଣିଲେ, ବାବା ସାଙ୍ଗେ ମା ବି ଅଛନ୍, ତାହେଲେ ମାକେ ଥରେ ଡାକମାକେ ବୋଲଛେଁ।
ଓ। ହୋय। ହୋय। ହୋय ହୋय, ମା ଯେ ଖୁସ କୁଡ଼ା।
ଆରେ ବାପା ଯେ ସୁନାଉଡ଼ା ବୋଲଛନ୍,
ବାସ୍ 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 ବାସ୍। ବୋଲେ ମା କେ ଟିକେ ଡାକ ମା।
ତାହେଲେ ମାକେ ଥରେ ଡାକମା ଗୋ ମାମୁଁ।
ହୋय।
ମାକେ ଡାକଲେ ଶୁଣବେ ଗୋ?
ଶୁଣବେ ରେ ମା, ଶୁଣବେ।
ତାହେଲେ ଡାକିଦେ ମା।
ହୋय।
ମା ସରସ୍ୱତୀ ବିଦ୍ୟାର ଭାରତୀ, ଡାକୁଛେ ଆରତି ଆରତେ, ଅତି ମୂର୍ଖ ମୁହିଁ କିଛି ନ ଜାଣଇ ଗୋ, ଅତି ମୂର୍ଖ ମୁହିଁ ମା କିଛି ନ ଜାଣଇ ଗୋ, କଣ୍ଠେ ବସି ପଦ କହିଦେ। ମା ସରସ୍ୱତୀ ବିଦ୍ୟାର ଭାରତୀ, ମା ସରସ୍ୱତୀ ବିଦ୍ୟାର ଭାରତୀ, ଡାକୁଛେ ଆରତେ, ଅତି ମୂର୍ଖ ମୁହିଁ କିଛି ନ ଜାଣଇ, ଅତି ମୂର୍ଖ ମୁହିଁ କିଛି ନ ଜାଣଇ, କଣ୍ଠେ ବସି ପଦ କହିଦେ, କଣ୍ଠେ ବସି ପଦ କହିଦେ। ମାମୁଁ ଗୋ,
ଓ।
ହରିବଂଶ ଏନ୍ତା ଗୋଟେ ଗ୍ରନ୍ଥ, ହରିବଂଶରେ ଏନ୍ତା ଗୋଟେ ରସ ଅଛେ, ସେ ରସଟା ଆମେ ଥରେ ଯଦି ପାନ କର୍ମା, ତାଇ ମନୁଷ୍ୟ ଜନ୍ମ ଅନେକ ପାପ ଧୃତ ହେଇଯିବ।
ହୋय। ବାସ୍ ବାସ୍। ହୋय। ହୋय।
କବି ମଥୁରା ବିଜୟରେ କାଣା ଲେଖିଛନ୍?
କାଁ ଲେଖିଛ ରେ ମା?
ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହୋय।
ସତେ ଲୋ।
ତେଣୁକରି ନନିଲ, ହରିବଂଶ ପ୍ରେମ ରସ କରିବି ଗାୟନ, ଶୁଣିଲେ ଅଶେଷ ପାପ ହୋଇବ ଦହନ।
ହଁ ହଁ। ହରିବଂଶ ପ୍ରେମ ରସ କରିବି ଗାୟନ, ଶୁଣିଲେ ଅଶେଷ ପାପ ହୋଇବ ଦହନ।
ହରିବଂଶ ରସ ଶୁଣି ପାପ ନାଶ,
ହରିବଂଶ ରସ ଶୁଣେ ପାପ ନାଶ।
ଦେଖିକି ହରି।
ଅତି ମୂର୍ଖ ମୁହିଁ କିଛି ନ ଜାଣଇ, ଅତି ମୂର୍ଖ ମୁହିଁ କିଛି ନ ଜାଣଇ, କଣ୍ଠେ ବସି ମୋର ପଦ କହିଦେ, କଣ୍ଠେ ବସି ମୋର ପଦ କହିଦେ।
ନନିଲ,
ଓ କନିଆ।
ମାମୁ ଘରକେ ପଚରେ ଦେଖାବୁ ହେନ୍, ମା ଆମ ଡାକେ ଶୁଣିଲେ କି ନାଇଁ ଶୁଣିଲେ?
ଆଗୋ ମା ଘରେ ଆମ ଡାକେ ଶୁଣିଲେ କାଁ ଗୋ ମାମୁଁ?
ଓ। ମା ବି ନାଇଁ ଶୁଣଲେ ରେ ମା ତୁମରଟା।
ମା କଣ ହେଲା ଯେ ନାଇଁ ଶୁଣବାର ଗୋ?
କେ ଜାନେ ରେ ମା, ଆଜକାଲ ହେନି ତୁମକେ ମା ବି ନାଇଁ ଶୁଣଲେ କି ବାପା ବି ନାଇଁ ଶୁଣଲେ।
ଯେ ଆଗ ମାମୁଁ, ମହାପ୍ରଭୁ କାହା ଯେ ଆମ ଡାକେ ନାଇଁ ଶୁଣିବାର ଜାଣିଛ ପିଲା?
ଓ। କାଇଁ ମା?
ଆଜି ଆମେ ଭକ୍ତିରେ ନାଇଁ ନା।
ହଁ
ଯଦି ଆମେ ଭକ୍ତିରେ ନାଇଁ ନା, ତାହେଲେ ମହାପ୍ରଭୁ କେନ୍ତା କରି ଆମ ଡାକ ଶୁଣିବେ?
ହଁ।
ଯେ ଏ ନନି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର।
ହଁ ହଁ। হয়। ଏ ସତ୍ କଥା ଲୋ।
ଆମେ ତ ଆଜି ଭକ୍ତିରେ ନାଇଁ ନା, ଆରେ ଯେନ୍ତା କରି ଡାକଲେ ମହାପ୍ରଭୁ କେନ୍ତା କରି ଆମ ଡାକ ଶୁଣିବେ?
হয় ଲୋ। হয় হয়।
ଯେ ଏ ବନି, ଏ ମନୁଷ୍ୟ କେନ୍ ଜାଗାରେ ଭକ୍ତିକେ ଭୁଲି ଯାଇଛେ ଜାଣିଛ ବୁହେନ?
ହଁ। କେନ୍ ଜାଗାରେ ଲୋ?
ଯେତେବେଳେ ଜନନୀ ଜଠରେ ଶିଶୁ ସନ୍ତାନଟେ ଖେଳୁଥିସି, ସେ କାଁ ବୋଲୁଥିସି?
କାଁ ବୋଲସି ଲୋ?
ହେ ପ୍ରଭୁ, ଏ ଅନ୍ଧାର ଦୁନିଆରୁ ମତେ ଜଲ୍ଦି ନିଅ ଉଜ୍ଜଳ ଦୁନିଆକେ, ମୁଇଁ ସବୁବେଳେ ସଦା ସର୍ବଦା ତୁମ ନାକେ ଧରିଥିମି ବୋଲସି।
ସତେ ଲୋ?
ହେଲେ ବନି, ସେ ଯେତେବେଳେ ମାର ଗର୍ଭରୁ ବାହାରି ଭୁଇଁରେ ପଡସି, ଏ ଦୁନିଆକେ ଦେଖସି, କୁଆଁ କୁଆଁ କାନ୍ଦସି, ସେ ଜାଗାରେ ସବୁ କିଛି କେ ଭୁଲି ଯାଏସି।
ଆହା। ହଁ। ସତ୍ କଥା ଲୋ ବହୁ।
ଯେ ମାମୁଁ ଗୋ, ଆଜି ଆମେ ଭକ୍ତିରେ ନାଇଁ ବୋଲି ତାର ମାନେ ସେ ଯେ ମହାପ୍ରଭୁକେ ପାଇ ନାଇଁ ପାରୁ। ମହାପ୍ରଭୁକେ ପାଇବାକେ କାଣା ଦରକାର ଜାଣିଛୁ ମାମୁଁ?
କାଣା ଗୋ?
ହରେ ରାମ ହରେ କୃଷ୍ଣ ଷଡ଼ାକ୍ଷର ମହାମନ୍ତ୍ର, ଏଇ କଳି ଯୁଗର ମୁକ୍ତିର ମାର୍ଗ। ସେଇ ହରେ ରାମ ହରେ କୃଷ୍ଣ ନାଁକେ ଆମେ ଟିକେ ଗାମା ମାମୁଁ, ଆମେ ବି ଟିକେ ଜପି ଦେଖମା।
ହଁ। କହିଦେ ରେ ମା।
ହେଲେ ଗାମାଲେ ନାନୀ?
ଗାଇମା ଲୋ।
ଜୀବନଟା ତ ଦୁଇ ଦିନିଆରେ।